ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ବ୍ୟକ୍ତି ଠାରୁ ଗୋଷ୍ଠୀ ବଡ଼, ଗୋଷ୍ଠୀ ଠାରୁ ସମାଜ ବଡ଼, ସମାଜ ଠାରୁ ସରକାର ବଡ଼। ସରକାର ସବୁ ଚଳାଉଛନ୍ତି, ବ୍ୟକ୍ତିଙ୍କୁ ନିୟନ୍ତ୍ରଣରେ ରଖୁଛନ୍ତି, ଗୋଷ୍ଠୀକୁ, ସମାଜକୁ। ସମାଜର ଭଲ ପାଇଁ ସରକାରଙ୍କ ଦାୟିତ୍ୱ। କିନ୍ତୁ ଯେତେବେଳେ ସରକାର ଅବକ୍ଷୟମୁଖୀ ହେବେ, ଅବକ୍ଷୟମୁଖୀ ହେବେ, ସରକାର ଯେତେବେଳେ, ସରକାରୀ ବ୍ୟବସ୍ଥା ଯେତେବେଳେ କଳୁଷିତ ହେଇଯିବ, ସେତେବେଳେ ଆପଣ କାହାକୁ ଦୋଷ ଦେବେ? ସରକାରଙ୍କର ମୁଖ୍ୟକୁ ଦୋଷ ଦେବେ ନା ବ୍ୟକ୍ତିଙ୍କୁ ଯେ ସରକାର ବାଛୁଛନ୍ତି ତାଙ୍କୁ ଦୋଷ ଦେବେ? ୟାରି ଉପରେ ଆପଣ ଟିକେ ଭାବୁଥାନ୍ତୁ। କିନ୍ତୁ ମୁଁ ଯେଉଁ ପ୍ରସଙ୍ଗକୁ ଆସୁଛି, ଇଏ ଅତ୍ୟନ୍ତ ଚିନ୍ତାଜନକ ପ୍ରସଙ୍ଗ, ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ପ୍ରସଙ୍ଗଟି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ତାହା ଯଦି ସରକାରୀ ଦଳର ଆଡ୍ଡାଖାନାରେ ପରିଣତ ହୁଏ, ଆପଣ କାହାକୁ ଦୋଷ ଦେବେ? ଏହା ମଧ୍ୟ ଗୋଟିଏ ବିଡ଼ମ୍ବନା ଏବଂ ଏହା ହେଉଛି ଆମ ଓଡ଼ିଶା ଜାତିର ଗୋଟେ ନୂଆ ପରିବର୍ତ୍ତିତ ପରିଚୟ ବୋଲି ମୁଁ କହିବି। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। କଂଗ୍ରେସ ସରକାରଙ୍କ ସମୟରେ ଗୋଟିଏ ବ୍ୟବସ୍ଥା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ନିବାସ, ତା ପାଖରେ ମୁଖ୍ୟ ସଚିବ, ଅତିରିକ୍ତ ମୁଖ୍ୟ ସଚିବ ଏମିତି ରହିବେ ଏବଂ ଅତି ନିକଟରେ ରହିବେ ତାଙ୍କର ବ୍ୟକ୍ତିଗତ ସଚିବ। ଯେତେବେଳେ ଦରକାର ପଡ଼ିବ, ମାନେ ଜରୁରୀ ପରିସ୍ଥିତିରେ ସେମାନଙ୍କୁ ଡାକିକି, ମାନେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଆବାସ ସେଇଠି ହିଁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସେଇଠୁ ହିଁ ସିଏ ଶାସନକୁ ନିୟନ୍ତ୍ରିତ କରିପାରିବେ। ଇଏ ଗୋଟେ ଥିଲା ବ୍ୟବସ୍ଥା। କିନ୍ତୁ ଏ ବ୍ୟବସ୍ଥାରେ ପ୍ରଥମ ପରିବର୍ତ୍ତନ ଆଣିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ରହିଲେ ନବୀନ ନିବାସରେ ଏବଂ ସେତେବେଳେ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆବାସ, ଯେଉଁଟା ସରକାରୀ ଆବାସ, ସେଟା ଗୌଣ ହେବାକୁ ଲାଗିଲା। ଆପଣ ଦେଖନ୍ତୁ, ତାଙ୍କର ସବୁ ସେଇଠି ନବୀନ ନିବାସକୁ ସମସ୍ତେ ଗଲେ, ବିଜୁବାବୁଙ୍କୁ ଭେଟିଲେ, ବିଜୁବାବୁ ସେଇଠି ଦସ୍ତଖତ କରିକି ଯାହାକୁ ଯାହା ନିର୍ଦ୍ଦେଶ ଦେବା କଥା ଦେଇଦେଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆବାସ ଯେଉଁଟା, ସେ ଗୌଣ ହେଇଗଲା। ଏମିତିରେ ଆପଣ ଜାଣିଛନ୍ତି, ଏମିତି କାମ କରିଛନ୍ତି ସେ। ଦିବଙ୍ଗତ ନେତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ବ୍ୟକ୍ତିଗତ ଭାବେ ମୋର ସମ୍ମାନ ଅଛି। ତେଣୁ ସେଇ କଥା ଉଠେଇବା କଥା ନୁହେଁ। ସେ ତ ଲିଙ୍ଗରାଜ ମହାପ୍ରଭୁଙ୍କ ଜମି ନିଜ ସ୍ତ୍ରୀଙ୍କ ନାଁରେ କରେଇଦେଲେ। ତେଣୁ ତାଙ୍କ ବିଷୟରେ ବେଶୀ ଆଲୋଚନା କରିକି ଲାଭ ବି ନାହିଁ ଏବଂ ଉଚିତ ବି ନୁହେଁ। କିନ୍ତୁ ତାଙ୍କ ପୁତ୍ର, ସୁପୁତ୍ର, ଯାହାଙ୍କ ନାମ ଧରିକି ସେ ବାରମ୍ବାର ନିର୍ବାଚନ ପାର ହେଇ ଚାଲିଛନ୍ତି, ବିଜୁ ଜନତା ଦଳର ସଭାପତି ଏବଂ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ସେ ସେଇ ଯେଉଁ ଆବାସ ଯେଉଁଟା ଏପର୍ଯ୍ୟନ୍ତ କଂଗ୍ରେସ ସରକାରଙ୍କ ଅମଳରେ ଚାଲି ଆସିଥିଲା, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଆବାସକୁ କ'ଣ କରି ନଦେଲେ ସତ? ଆପଣ ଭାବନ୍ତୁ, ସେ କ'ଣ କରି ନ ଦେଇଛନ୍ତି ନବୀନ ନିବାସରେ ସବୁ। ନବୀନ ନିବାସ ତ ଗୋଟିଏ ଲାଲକିଲ୍ଲା ଫୋର୍ଟ, ଏତେ ତା ଭିତରେ ଅଛି, ତାକୁ ଆପଣ ଯାଇପାରିବେନି ତାଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ଇନ୍ଆକ୍ସେସିବୁଲ୍, ମାନେ ତାଙ୍କ ପାଖକୁ କେହି ଯାଇପାରିବେ ନାହିଁ, କେବଳ ହାତଗଣତି ଅଫିସର ଏବଂ କେତେ ଜଣ ନେତା। ସେ ଯେଉଁ ସରକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଭିଯୋଗ ପ୍ରକୋଷ୍ଠ କରିଦେଲେ, ବଢ଼ିଆ କଥା। ମାନେ ସେଠିକି ସେ ଆସିବେ, ଲୋକମାନଙ୍କ ସହିତ ମିଶିବେ, ତାଙ୍କ ଅଭିଯୋଗ, ଦୁଃଖ ଦୁର୍ଦ୍ଦଶା ଶୁଣିବେ ଏବଂ ଯଦି ସମ୍ଭବ ଥାଏ ତାହାର ନିରାକରଣ କରିବେ। ଗୋଟେ ବଢ଼ିଆ ନୂଆ ଯେଉଁ ପରିବର୍ତ୍ତନ କଲେ, ତାଙ୍କ ଯେଉଁ ପରିବର୍ତ୍ତନର ବାର୍ତ୍ତାବହ, ସେଥିପାଇଁ ତାଙ୍କୁ ଦିଆଗଲା ଅନଙ୍ଗ ପଟ୍ଟନାୟକଙ୍କ ଅଛି ସଂସ୍ଥା କ୍ୟାପିଟାଲ ଫାଉଣ୍ଡେସନ, ସେଥିପାଇଁ ତାଙ୍କୁ ଦେଲେ ଆଜୀବନ ଉପଲବ୍ଧି ପୁରସ୍କାର। ସେ ପରିବର୍ତ୍ତନ କରିଦେଲେ, ସେଟା ଅଭିଯୋଗ ପ୍ରକୋଷ୍ଠ କରିଦିଆଗଲା। ଅଭିଯୋଗ ପ୍ରକୋଷ୍ଠ ମଝିରେ ମଝିରେ ଯାଉଥିଲେ, ଭେଟୁଥିଲେ, ଲୋକଙ୍କ କଥା ଶୁଣୁଥିଲେ। ତେଣୁ ଲୋକଙ୍କର ସେଠି ଯିବା ଆସିବା ଲାଗି ରହିଥିଲା। ତେଣୁ ଇଏ ଏକ ପ୍ରକାର ମାନେ ଯେଉଁଟା କହନ୍ତି ସ୍ୟାଟେଲାଇଟ୍ ବାସଭବନ ଭଳିଆ।
ନବୀନ ବାବୁଙ୍କର। କିନ୍ତୁ ଆପଣ ଜାଣିବେ, 2008 ଅଗଷ୍ଟ 16 ତାରିଖ ଠାରୁ 14 ବର୍ଷ ଯାଇ 15 ବର୍ଷରେ ପଦାର୍ପଣ କରିଛି, ସେଠିକି ଆମ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଏଇଟା ବିଧାନସଭାରେ ସ୍ୱୀକାର କରିଛନ୍ତି, ଏଇଟା ମୁଁ କହୁନାହିଁ ମନରେ। ବିଧାନସଭାରେ ଯେଉଁ ପେନସନ୍ ଆଡମିନିଷ୍ଟ୍ରେସନ ଜେନେରାଲ ଗ୍ରିଭାନ୍ସ ମନ୍ତ୍ରୀ ଥିଲେ ଯିଏ ଯୋଗେନ୍ଦ୍ର ବେହେରା, ସେପ୍ଟେମ୍ବର 2016ରେ ଭାଜପା ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଜବାବରେ କହିଲେ ଯେ ଶେଷ ଥର ପାଇଁ ଅଗଷ୍ଟ 16 ତାରିଖ 2008 ମସିହାରେ ମୁଖ୍ୟମନ୍ତ୍ରୀ ତାଙ୍କ ଗ୍ରିଭାନ୍ସ ସେଲ୍କୁ ଯାଇଥିଲେ। ପ୍ରଥମେ ବିଜୁବାବୁ ତାକୁ ଗୌଣ କରିଦେଲେ। ଇଏ ଗୌଣ କରୁ କରୁ ଯାଉଥିଲେ, ଭେଟୁଥିଲେ, ଅଭିଯୋଗ ଶୁଣୁଥିଲେ, କିନ୍ତୁ 15 ବର୍ଷ ହେଲା ଆଉ ସେଠିକି ଯାଉନାହାନ୍ତି। ଏଟା ଗୋଟେ ସରକାରୀ ବାସଭବନ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। କିନ୍ତୁ ନବୀନ ବାବୁ ତାକୁ ଆହୁରି ମାନେ ପରିବର୍ତ୍ତନର ସୂତ୍ରଧର ତ ସିଏ, ତେଣୁ ସିଏ ଏତେ ପରିବର୍ତ୍ତନ କରିଦେଇକି ତାକୁ ପ୍ରଥମେ ତାକୁ କରିଦିଆଗଲା। ସେଇଟା ବିଜୁ ଜନତା ଦଳର ବୈଠକି, ସେଟା ବୈଠକି ହେବ ବିଜୁ ଜନତା ଦଳର। କିଛି ଅଫିସର ଆସିବେ, କିଛି ଅଫିସର ତାଙ୍କ ମର୍ଜିରେ ଅଭିଯୋଗ ଫର୍ଦ୍ଦ ନେବେ, ଅଭିଯୋଗ ଲୋକଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବେ। ତା ପାଳନ ହେବ କି ନ ହେବ ସେଟା ମା ଗଙ୍ଗେଇ ଜାଣନ୍ତି। ଆଉ ଦଲାଲ ମାନେ ଆସିକି ଅଭିଯୋଗ ପତ୍ର ଦେବେ ବୋଲି ସରକାରଙ୍କୁ ପଇସା ଚନ୍ଦେଇବେ, ଏମିତି ହେଲା। କିନ୍ତୁ ଏବେ ଆହୁରି ପରିବର୍ତ୍ତନ, ମୁଁ କହିଛି ନା, ଅବକ୍ଷୟତାର ଗୋଟିଏ ନଗ୍ନ ଉଦାହରଣ। ଏବେ ସେଇଟା ବିଜୁ ଜନତା ଦଳର ଆଡ୍ଡା ହେଇଯାଇଛି। ସେମାନେ ବସିବେ, ରଣନୀତି ସ୍ଥିର କରିବେ। ସରକାରୀ କ୍ୱାର୍ଟର କାହାକୁ ପ୍ରଦତ୍ତ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ, ସେଟା ହେଉଛି ଅଭିଯୋଗ ପ୍ରକୋଷ୍ଠ, grievance cell of the chief minister. ଏବେ ସେଠି ଭୋଜି ଭାତ ହେଉଛି। ତାପରେ ଆଉ କିଛି ଦିନ ପରେ ଆପଣ ଦେଖିବେ ସେଇଠି ବାର ବି ଖୋଲି ଯାଇପାରେ, କିଛି ଆଶ୍ଚର୍ଯ୍ୟ ନୁହେଁ। ଭାତ ମାଂସ ରନ୍ଧା ହେଲାଣି, ଆଉ ଟିକେ ଢକଲମ ହେଇଗଲେ କ'ଣ ଅସୁବିଧା ଅଛି? ବିକାଶର ଯେଉଁ ସବୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବିକାଶ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ତାପରେ ଅଭିଯୋଗ ପ୍ରକୋଷ୍ଠ, ଏବେ ସରକାରୀ ଅଧିକାରୀଙ୍କର ଉଠାବସା, ତାପରେ ବିଜୁ ଜନତା ଦଳର ବୈଠକି ଗୃହ ଏବଂ ଏବେ ସେଇଟା ଭୋଜି ଭାତର ଆଡ୍ଡା। ଆଉ ଦେଖିବାକୁ ବାକି ରହିବ କେବେ ସେଠି ଦାରୁବାଜି ହେବ। ଏ ଯେଉଁ ଦାରୁବାଜିରୁ ଆସିଲା ଗୋଟିଏ ବଡ଼ ପ୍ରସଙ୍ଗ, ଦାରୁବାଜି। ନବୀନ ବାବୁ 4 ତାରିଖରେ ପାଇଲେ ନୂଆଦିଲ୍ଲୀରେ ସେ ଯେଉଁ ବିରାଟ ବଡ଼ ପୁରସ୍କାର, ଏକଦମ ବଡ଼, ତା ବି ଆଇନର ବିରୋଧାଚରଣ କରୁଛି ବୋଲି ତା ମଧ୍ୟ ଜଣାପଡ଼ିଲାନି ଯେ ଅଶୋକ ସ୍ତମ୍ଭ, ମୁଁ ଯେଉଁଟା କାଲି ଆପଣମାନଙ୍କୁ କହୁଥିଲି, ସେଇ ତାକୁ ଦିଆଯାଇପାରିବ ନାହିଁ। କିନ୍ତୁ ତାକୁ ଆମର ଗ୍ରହଣ କଲେ। ସେଠି ଯେଉଁମାନେ ଆଇନର ରକ୍ଷକ ଥିଲେ ଆଗରୁ ବଡ଼ ବଡ଼ ପ୍ରବଚନ ଦେଇଛନ୍ତି ସେମାନେ। ରମଣା ତ ବହୁତ କଥା କହିଛନ୍ତି, ସୋସିଆଲ ମିଡ଼ିଆ ଏମିତି କରିବା କଥା ନୁହେଁ, ଅମୁକ କରିବା କଥା ନୁହେଁ, ଧମୁକ କରିବା କଥା ନୁହେଁ। ସେ କେତେ ଯେ ପ୍ରବଚନ ଦେଇଛନ୍ତି ରମଣା, କିନ୍ତୁ ନିଜେ ସେଇଟା ଦେଲେ ଯେଉଁଥିରେ କି ଅଶୋକ ସ୍ତମ୍ଭ ଅଛି, ସିଂହ ଚିହ୍ନ ଅଛି, ଆମର ଚକ୍ର ଚିହ୍ନ ଅଛି, ଅଶୋକ ଚକ୍ର ଚିହ୍ନ ଅଛି। ସେମିତି ଗୋଟିଏ ଟ୍ରଫି ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ। ମୁଖ୍ୟମନ୍ତ୍ରୀ କୃତକୃତ, ଏଠି ଏକଦମ ଚାଲିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଦିନ ପାଇଲେ 4 ତାରିଖ ଦିନ, 4 ତାରିଖରେ ସେ ଏକା ପାଇବେ, ଆଉ ତାଙ୍କର ଦଳ ବଳ ରଥୀ ମହାରଥୀ ଥିବେନି। ତେଣୁ ଏଠାରୁ ଗଲେ ସବୁ ରଥୀ ମହାରଥୀ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଗଲେ। ତାଙ୍କ ସମର୍ଥକମାନେ ଯେହେତୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ପାଇବେ ପୁରସ୍କାର। ଆଜିକାଲି ତ ଜନ୍ମଦିନରେ ବି ଭୋଜି ଭାତ ହେଇକିରି ଉଡ଼େଇ ଦେଉଛନ୍ତି ମାଂସ ଭାତ। ଆଉ ମୁଖ୍ୟମନ୍ତ୍ରୀ ପାଇବେ ପୁରସ୍କାର, ସେଠି ଟିକେ ଆନନ୍ଦ ଉତ୍ସାହ ଉଦ୍ଦୀପନା ତାଙ୍କ ଭିତରେ ଆସିବା ପାଇଁ ମାଂସ ଭାତ ହେବ। ମାଂସ ଭାତ ହେଲା ମାନେ କିଛି ହେବ ଦାରୁବାଜି। ଦାରୁବାଜି କରିକି ଆପଣ ମୁଁ ଇଏ ଦେଖେଇ ଦେଉଛି, ଦେଖନ୍ତୁ ଆଜ୍ଞା। 4 ତାରିଖ ଦିନ ଯେଉଁମାନେ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ଗ୍ରହଣରେ ତାଳି ମାରିବା ପାଇଁ ଭୁବନେଶ୍ୱରରୁ, ବହୁତ ପଇସା ଖର୍ଚ୍ଚ ହେଲା। ସେଠି ଦୁଇଟି ଓଡ଼ିଆ ସଂଗଠନକୁ ଲଗେଇଦେଲେ, ତାଙ୍କୁ ବି ପଇସା ଦିଆଗଲା, ସେମାନେ ବି ବୋହିଲେ। ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ଦିଲ୍ଲୀରେ, ତାଙ୍କର ସଂଗଠକମାନେ ଲାଗି ପଡ଼ିଲେ। ଛାଡ଼ନ୍ତୁ, ନୋବେଲ ପୁରସ୍କାରଠୁ ବି ବଡ଼। ସେମାନେ ଯାଇକି ପହଞ୍ଚିଲେ, ମାଲ ମାରୁ ମାରୁ ବିଳମ୍ବ ହେଇଗଲା। ମାଲ ମାରୁ ମାରୁ ଯେହେତୁ ବିଳମ୍ବ ହେଇଗଲା, ଏମାନଙ୍କର କହିବା କଥା ଯେ ଆମେ ବିଳମ୍ବ ହେଲେ ସରକାରଟା ଓଡ଼ିଶାରେ ତାଙ୍କର ନା, ତେଣୁ ଇଣ୍ଡିଗୋ ଠିକ୍ ସମୟରେ ଯିବା କଥା ନୁହେଁ, ଅପେକ୍ଷା କରିବା କଥା, ଆମେ ଟିକେଟ୍ କାଟିଛୁ। ସେଇଠି ଗଣ୍ଡଗୋଳ ହେଲା ପାଇଲଟଙ୍କ ସହିତ, ଯେଉଁମାନେ ଷ୍ଟାଫ୍ ଥିଲେ ଇଣ୍ଡିଗୋ ତାଙ୍କ ସହିତ ହେଲା। ସେମାନେ ଏଙ୍କ ଲଗେଜ ନେଇକି ଚାଲି ଆସିଲେ, ଏଙ୍କୁ କାହାକୁ ପୂରେଇ ଦେଲେ ନାହିଁ। ସେଥିରେ ବ୍ୟୋମକେଶ ବାବୁଙ୍କ ନାଁ ଉଠିଲା ଆଉ ପ୍ରଣବ ବଳବନ୍ତ ରାୟଙ୍କ, ଦୁଇ ଜଣ ବିଧାୟକ, ଜଣେ ଚାନ୍ଦବାଲି ବିଧାୟକ, ଜଣେ ଧର୍ମଶାଳା ବିଧାୟକ, ବିଜୁ ଜନତା ଦଳର ତୁଙ୍ଗ ନେତା ସେମାନେ। କିନ୍ତୁ ଆଉ ଜଣଙ୍କ ନାଁ ମଧ୍ୟ ଆସିଲାଣି ଯେ ସେ ତାଙ୍କରି ଯୋଗୁଁ ଏସବୁ ଗଣ୍ଡଗୋଳଟି ହେଲା, ଧୃତି ମାର୍ଥା। କ'ଣ ସତ କ'ଣ ମିଛ ଏପର୍ଯ୍ୟନ୍ତ କେହି ଆନୁଷ୍ଠାନିକ ଭାବେ କହୁନାହାନ୍ତି, ଖାଲି କହୁଛନ୍ତି ଆମକୁ ପ୍ରମାଣ ଦିଅ। ଆରେ, ଅଭିଯୋଗ ତ ନ୍ୟାସନାଲ ପେପରରେ ବି ବାହାରିଛି, ମୁଁ ପଢ଼ି ଦେଉଛି। ଗୋଟିଏ ପେପରରେ ବାହାରିଛି, ଏକ୍ସପ୍ରେସରେ, "Unruly behaviour allegedly by a few BJD leaders at the Indira Gandhi International Airport in New Delhi on Sunday night created an embarrassing situation for the ruling party. The incident occurred when the party leaders reportedly tried to forcibly check in to an Indigo flight even after the boarding time was over. The leaders allegedly reached late after the check in was over and created unruly scenes, demanding they should be allowed to board the aircraft." ଦେଖନ୍ତୁ, ସାଂଘାତିକ। ଯଦିଓ ସେ ବ୍ୟୋମକେଶ ବାବୁ କହୁଛନ୍ତି କେହି ମାତାଲ ଅବସ୍ଥାରେ ନଥିଲେ, କିନ୍ତୁ ଯାହା ପରିସ୍ଥିତି, ଯାହା ଅମୁକ, ସେଟା କହିଦେଉଛି ଯେ ବିଳମ୍ବରେ ପହଞ୍ଚିବ, ଆଉ ଜବରଦସ୍ତି କରିବ କି? ବିଳମ୍ବରେ କାହିଁକି ପହଞ୍ଚିବେ ଏବଂ କାହିଁକି ଝଗଡ଼ା ହେବ? ଏ ଝଗଡ଼ା ଆରମ୍ଭ କିଏ କରିଛି? ଇଏ ଯେଉଁ କଥା ହେଲା, ମୁଁ ଏବେ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠଟା ଯେଉଁଟା ଏବେ ହେଇଯାଇଛି ବିଜୁ ଜନତା ଦଳର ଆଡ୍ଡାଖାନା, ସେଇ ପ୍ରସଙ୍ଗକୁ ଆସିଛି। 6 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଭୁବନେଶ୍ୱରରେ। ମାନେ ଅଜସ୍ର ପାଣି ପରିକି ଖର୍ଚ୍ଚ ହେଇଛି ପଇସା, ଆପଣ ଦେଖି, ଯିଏ ଦେଖିଛି ସେ ବୁଝିପାରୁଥିବ। ଛାଡ଼ନ୍ତୁ, 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରଥମେ ଗୋଟିଏ ରଣନୀତି ପାଇଁ ଗୋଟେ ବୈଠକ ହେଲା। ଏବେ ସବୁ ଯୁବଗୋଷ୍ଠୀ ହାତକୁ ସବୁ ଚାଲିଗଲାଣି, ସେମାନେ ସ୍ଥିର କରିବେ 2024ରେ କ'ଣ ହେବ। କୌଣସି ବଡ଼ ନେତା ଆଉ ନାହାନ୍ତି, ଆପଣ ଭାବି ଦିଅନ୍ତୁ, ମୁଁ ନାଁ କହିଦେବି, ଆଉ କୌଣସି ବଡ଼ ନେତା ନାହାନ୍ତି ସାମ୍ନାରେ, ସବୁ ଯୁବ ଛାତ୍ର, ସେଇମାନେ ଏବେ ଆମେ ଚଳାଉଛୁ ଦଳ ଆମରି। ମୁଁ କିନ୍ତୁ ଯେଉଁ କଥାଟି କହୁଛି, ସେଠି ଗୋଟିଏ ଭୋଜି ଭାତ ଆୟୋଜନ ହେଇଥିଲା, ମାଉଁସ ଭାତ, 7 ତାରିଖ ଦିନ। କାରଣ ଏ ଯେଉଁ ଦିଲ୍ଲୀରେ ଯେଉଁ ହେଲା, ଦିଲ୍ଲୀ ଘଟଣାକୁ ଆଉ ଅଧିକ ନ ବଢ଼େଇବା ପାଇଁ ଭୋଜିର ଆୟୋଜନ ହେଲା ଏବଂ ସେଇଠି ଗୋଟେ ମିଳାମିଶା, ସେଠି ଟିକେ ତର୍କ ବିତର୍କ ହେଇଯାଇଛି। କିଏ କାହା ଯୋଗୁଁ ଏ ଘଟଣା ଘଟିଲା? ବ୍ୟୋମକେଶ ବାବୁଙ୍କ ଯୋଗୁଁ ଘଟିଲା ନା ଧୃତି ବାବୁଙ୍କ ଯୋଗୁଁ ଘଟିଲା? ଧୃତି ବାବୁ ହେଉଛନ୍ତି ବ୍ୟୋମକେଶ ବାବୁଙ୍କ ଡାହାଣ ହାତ, ପ୍ରଣବ ବଳବନ୍ତ ରାୟଙ୍କ ବାଁ ହାତ। ସେ ବହୁତ ମଜବୁତ ଖମ୍ବ ଭଳି ନେତା, ଯୁବ ନେତା। କାହା ଯୋଗୁଁ ଘଟିଲା, ଏକୁ ନେଇକି ଯେଉଁ ତାଙ୍କ ଭିତରେ ତର୍କ ବିତର୍କ ହେଉଛି ଆଉ ଅଭିଯୋଗ ପ୍ରତି ଅଭିଯୋଗ ହେଉଛି, ଗୋଟେ ସମାଧାନ ବାହାର କରିବା ପାଇଁ, ଯେମିତି ଆଉ କଥା ପ୍ରଘଟ ନ ହେଉ, ବାହାରକୁ ନ ଯାଉ, କ'ଣ ଘଟିଥିଲା, କେଉଁଠି ହେଇଥିଲା, ଏ ସଂକ୍ରାନ୍ତ କୌଣସି ତଥ୍ୟ ଗଣମାଧ୍ୟମକୁ ନ ଯାଉ, ସେଥିପାଇଁ ଅଭିଯୋଗ ପ୍ରକୋଷ୍ଠରେ ଏଇଟା କାହା ଅଭିଯୋଗ, କିଏ ଅଭିଯୋଗ କରୁଛି, କିଏ ଶୁଣୁଛି, କିଏ ସମାଧାନ କରୁଛି? ଲୋକଙ୍କ ସମସ୍ୟାର ତ ସମାଧାନ ହେବାର ନାହିଁ ଏବଂ ତାଙ୍କ ଭିତରର ଯେଉଁ ସମସ୍ୟା ସମାଧାନ କରିବା ପାଇଁ ବ୍ୟବହୃତ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ପରିବର୍ତ୍ତିତ ଓଡ଼ିଶା, ପରିବର୍ତ୍ତିତ ଓଡ଼ିଶାର ଇଏ ହେଉଛି ଗୋଟିଏ ବିରାଟ ରୂପ। ଆପଣ ଏବେ କ'ଣ କହିବେ? ଆପଣ କ'ଣ ପ୍ରକୃତରେ ଭାବୁଛନ୍ତି ଯେ ଗୋଟେ ବିକାଶର ପ୍ରକୃତ ବାର୍ତ୍ତାବହ, ସୂତ୍ରଧର, ଯୁଗସ୍ରଷ୍ଟା ହେଉଛନ୍ତି ନବୀନ ବାବୁ, ନା ଏଭଳି ଅବକ୍ଷୟିତାର ସିଏ ହେଉଛନ୍ତି ଶେଷ ସମ୍ରାଟ? ଆପଣମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ପ୍ରଶ୍ନ। ଦେଖିବେ, ମାନସ ମନ୍ଥନ କରିବେ ଏବଂ ନିର୍ଯାସ ବାହାର କରିବେ। କ୍ଷମତା, ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ଏଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କ୍ଷମତା ଯୌବନ ଏବଂ ଅର୍ଥ କେବେ ବି ଚିରସ୍ଥାୟୀ ନୁହେଁ। ମୁଁ ପୁଣି ଥରେ ଏହାକୁ ରିପିଟ୍ କରୁଛି, କ୍ଷମତା, ଯୌବନ ଏବଂ ଅର୍ଥ ଚିରସ୍ଥାୟୀ ନୁହେଁ। ଅହଙ୍କାର ମଧ୍ୟ ଚିରସ୍ଥାୟୀ ହେଇନପାରେ। ଆପଣ କ'ଣ ଭାବୁଛନ୍ତି? ମୁଁ ତ ମୋ କଥା କହିଲି, ଆପଣମାନେ କ'ଣ ଭାବୁଛନ୍ତି? କ୍ଷମତା ସବୁଦିନ ରହିବ, ଅହଙ୍କାର ସବୁଦିନ ରହିବ, ଯୌବନ ସେମାନଙ୍କର ସବୁଦିନ ରହିବ, ଇଏ ଯଦି ଅର୍ଥ, ଯେଉଁ ଅର୍ଥଲୀଳା ଚାଲିଛି ତା ମଧ୍ୟ ସବୁଦିନ ରହିବ, ଏହା ଯଦି ଭାବୁଥାନ୍ତି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କିନ୍ତୁ ସାରିବା ପୂର୍ବରୁ କିଛି ଅଳ୍ପ କିଛି ଆପଣମାନଙ୍କ ସାମ୍ନାରେ ଯେଉଁମାନେ ଆପଣ ପଠେଇଛନ୍ତି। ନୃସିଂହନାଥ ସାହୁ କହୁଛନ୍ତି, ସୁବିଧାବାଦର ନବୀନ ବାବୁ ହେଉଛନ୍ତି ଗୋଟେ ବଡ଼ ନମୁନା। ସାଇ ରଞ୍ଜନ ପଟ୍ଟନାୟକ ଲେଖିଛନ୍ତି, ନୀତିଶ କୁମାରଙ୍କ ବିଷୟରେ କିଛି ଅଜଣା କଥା ଜାଣିବାକୁ ପାଇଲୁ, ଧନ୍ୟବାଦ। ଧାମି ରଣା, ଅଣ୍ଟାରୁ ବଳ ଝଡ଼ିଗଲା, ଆଉ ବଳ ନାହିଁ, ବିଜେପି ସହ ଲଢ଼େଇ କରିବେ। ରୋହିତ କୁମାର ଜେନା, ସେ କହୁଛନ୍ତି ମୋଦି ବିରୋଧୀ ଯଦି ହୁଅନ୍ତି ନବୀନ ତାହେଲେ ମରିଯିବେ, ସେ କହୁଛନ୍ତି ହେଇପାରିବେ ନାହିଁ। ସୁବୋଧ କୁମାର ଦାସ, ସୁବୋଧ ଭାଇ କହୁଛନ୍ତି, ପାଣିପାଗ ବିଗିଡ଼ିଲେ ଅମୋଘ ଅସ୍ତ୍ର ସମଦୂରତା ପ୍ରୟୋଗ କରିବେ ନବୀନ ବାବୁ। ଅମିତ ଶାହ ମୁମ୍ବାଇରେ ଦେଇଥିବା ବିବୃତ୍ତି ଓଡ଼ିଶା ପ୍ରସଙ୍ଗରେ ନୁହେଁ, କାରଣ ନମୋ ମଧ୍ୟରେ ଥିବା ନ ଆଉ ମୋ ମାନେ ନବୀନ ବାବୁ ମୋଦିଙ୍କ ମଧ୍ୟରେ ଥିବା ଅଦୃଶ୍ୟ ବନ୍ଧନର ଶକ୍ତିର ପରିଣାମ କାହାକୁ ଜଣା ନାହିଁ। ଇଏ ଗୋଟେ ଚେକ୍ ବାଲାନ୍ସର ଖେଳ। ଆଜି ଏତିକି। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ରହନ୍ତୁ, ସବୁବେଳେ ଖୁସିରେ ରହନ୍ତୁ। ଏବଂ ମନେ ରଖିବେ ମୁଁ ଶେଷ କଥାଟି ଯେ ଯୌବନ, କ୍ଷମତା, ଅର୍ଥ ନେଇକରି କେବେ ବି ଅହଙ୍କାର କରିବେ ନାହିଁ ଆପଣ। Please, please, please. ଆଉ କିନ୍ତୁ ଗୁମର କଥାକୁ ସାହାଯ୍ୟ ସହଯୋଗ କରିବେ ଆଜ୍ଞା। ଏଇ ପରିବାର ସହିତ ସାମିଲ ହେଇଯାଏ, ପରିବାରକୁ ଆହୁରି ଆଗକୁ ବଢ଼େଇବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଲାଇକ୍ ଏବଂ ସେୟାର ତ ଆମେ ଆଶା କରୁଛୁ ଆପଣମାନଙ୍କ ଠାରୁ। ଆଉ ଖୁସି ବାଣ୍ଟି ଚାଲିବେ।